ସାଙ୍ଗମାନେ ଦେଖନ୍ତୁ, ଏଠି କାଦ ଖେଳ ଚାଲିଛି। ଏଇଟା ହେଲା ଆମ ଅଷ୍ଟପ୍ରହରୀ ବାସି ଦିନ କାଦ ଖେଳ ହେଉଛି। ଆମ ଜେଜେବାପାଙ୍କର ଯେଉଁ ଅଷ୍ଟପ୍ରହରୀ ଚାଲିଥିଲା। ଦେଖନ୍ତୁ, ଏମାନେ ସବୁ ଘାଟିଆ ଏତିକି, ଆଉ ସମସ୍ତେ କେମିତି କାଦରେ ଗଡ଼ୁଛନ୍ତି ଦେଖନ୍ତୁ। ଇଏ ହେଲେ ଆମ ଜଇଁ, ଭଉଣୀ ଜଇଁ, ତାଙ୍କୁ କେମିତି ମାଣ୍ଡି ବସିକି ଦେଖନ୍ତୁ କାଦ କରୁଛନ୍ତି। ଆଉ ପ୍ରଥମେ ଯିଏ ଗଡ଼ିଲେ ସିଏ ହେଲେ ଭାଇନା। ଏଇ ଦେଖନ୍ତୁ, ଏଇ ଭାଇନା ପକାଉଛନ୍ତି କାଦ ସମସ୍ତଙ୍କ ଉପରେ। ଆଉ ମାନେ ଯେତେ ଦୁଃଖ ମୁହୂର୍ତ୍ତ ଦେଖନ୍ତୁ, ଏମାନେ ସବୁ ଏମିତି ହେଉଛନ୍ତି, ବହୁତ ଖୁସି ଲାଗୁଛି, ଏତେ ହସ ଲାଗୁଛି ଯେ ସମ୍ଭାଳି ପାରିବେନି ଆପଣ। ଏତେ ଦୁଃଖର ମୁହୂର୍ତ୍ତ, ତଥାପି ଦେଖନ୍ତୁ କେତେ ହସ ଏଠି ଚାଲିଛି। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏ ଭିଡ଼ିଓଟା ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ତ ପୁରୁଣା ଭିଡ଼ିଓ, ଯାହା ବି ହଉ ଭିଡ଼ିଓ ଗୋଟେ ଆପଣମାନେ ଦେଖିବେ। ଆଉ ମୋ ଜେଜେବାପାଙ୍କୁ ତ ଆମେ ସବୁ ମିସ୍ କରୁଛୁ। ଆଉ ଭିଡ଼ିଓଟା ଯାହା ହଉ ସ୍ମୃତି ଗୋଟେ ଥିଲା, ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେମିତି ଭୂତ କରୁଛନ୍ତି ୟାଙ୍କୁ, ଭୂତ କରିଦେଇଛନ୍ତି। ସିଏ ହେଲା ଆମ ପିଇସି ପୁଅ ଭାଇ, ସିଏ ସମସ୍ତଙ୍କୁ ଭୂତ କରୁଥିଲା, ତାଙ୍କୁ କେମିତି କରିଛନ୍ତି ଦେଖନ୍ତୁ, କେମିତି ହେଉଛନ୍ତି ଦେଖନ୍ତୁ ସମସ୍ତେ। ଏବେ ଷ୍ଟାର୍ଟ ହେଲା, ମୁଁ ପ୍ରଥମେ ଦେଖେଇ ଦେଇଥିଲି ସେଟା। ଆଉ ବହୁତ ମଜା ହେଉଛି, ଦେଖନ୍ତୁ କେତେ କାଦରେ ଗଡ଼ୁଛନ୍ତି ଲୋକମାନେ। କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି କମେଣ୍ଟ କରିବେ ନିହାତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ, ଓମ୍ ନମଃ ଶିବାୟ।